ଚାକିରି କରେଇଦେବା ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ, ୬ ଜଣଙ୍କୁ ବାନ୍ଧିଲା ବାଲେଶ୍ୱର ସହଦେବଖୁଣ୍ଡା ଥାନା ପୋଲିସ। ଗିରଫ ୬ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା। ୩ ଲକ୍ଷ ଟଙ୍କା ଓ ୧୦ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଜବତ। ଅଭିଯୁକ୍ତଙ୍କ ଆକାଉଣ୍ଟରେ ଥିବା ୨୮ ଲକ୍ଷ ଫ୍ରିଜ୍। ବିରୋଧୀ ଦଳଙ୍କୁ ବଡ଼ ଝଟକା। ଇଡି ଓ ସିବିଆଇ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଯାଞ୍ଚ ଏଜେନ୍ସିଗୁଡ଼ିକର ଦୁରୁପଯୋଗ କରୁଥିବା ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ, ଆପ୍ ସମେତ ୧୪ ବିରୋଧୀ ଦଳ। ପ୍ରତି ମାସ ତୃତୀୟ ସପ୍ତାହରେ ଫିଲ୍ଡ ଭିଜିଟରେ ଯିବେ ସରକାରୀ ବାବୁ। ଜିଲ୍ଲା ବୁଲିବା ସହ ସୁବିଧା ଅସୁବିଧାର ସମୀକ୍ଷା କରିବେ ସବୁ ସଚିବ ଓ ବଡ଼ ଅଫିସର। ଲୋକସେବା ଭବନରେ ବୈଠକ କରିପାରିବେନି ବିଭାଗୀୟ ସଚିବ। ସବୁ ବିଭାଗ ଓ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଲେ ଉନ୍ନୟନ କମିଶନର। ଅତାବିରା ଏନ୍ଏସି ନିର୍ବାଚନ ବାଜି ମାରିଲା ବିଜେଡି। ୧୨ଟି ୱାର୍ଡରୁ ୧୧ଟିରେ ବିଜେଡି ପ୍ରାର୍ଥୀ ବିଜୟୀ। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ। ସେପଟେ ହିନ୍ଦୋଳରେ ବି ଶୁଭିଲା ଶଙ୍ଖନାଦ। ବଲାଙ୍ଗୀର ନକଲି ସାର୍ଟିଫିକେଟ ମାମଲା, ୪ ଅଭିଯୁକ୍ତଙ୍କୁ ଆଜିଠାରୁ ୩ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଡାକ ବିଭାଗ ଓ ସମବାୟ ପରେ ବଲାଙ୍ଗୀର ଓ ବାଲେଶ୍ୱର ଶିକ୍ଷା ବିଭାଗରେ ଜାଲି ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଥିବା ଆସିଥିଲା ଅଭିଯୋଗ। ଆହୁରି କେତେ ବାଟ ଲମ୍ବିଛି ଚେର, ଖୋଜୁଛି କ୍ରାଇମବ୍ରାଞ୍ଚ। ଗଞ୍ଜାମ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ। ବାପଘର ଆସି ଅସ୍ଥାୟୀ ମଣ୍ଡପରେ ବିଜେ କଲେ ମା ଠାକୁରାଣୀ। ବାଜା ବାଜଣାରେ କମ୍ପୁଛି ପରିବେଶ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମୁଛି ସମାଗମ।